ସରକାରଙ୍କ ସହିତ ମିଲର୍ସ ଆସୋସିଏସନ ବୈଠକ ବିଫଳ। ତେଣୁ ମିଲର୍ସ ଆସୋସିଏସନର ଆନ୍ଦୋଳନ ଜାରି ରହିବ। ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ବିଭିନ୍ନ ଦାବି ନେଇ ଯୋଗାଣ ବିଭାଗ ଏଡିଙ୍କ ଏମ୍ଡିଙ୍କ ସହ ବୈଠକ ବସିଥିଲା, କିନ୍ତୁ ଆନ୍ଦୋଳନ ଜାରି ରହିବ। ମିଲର ସଂଘ ପକ୍ଷରୁ ଇଏ ସୂଚନା ସାମ୍ନାକୁ ଆସୁଛି। ଆଗକୁ ଆନ୍ଦୋଳନ ଜାରି ରହିବ।
ମିଟିଂଟା ବିଫଳ ହେଲା। ଆମର ମିଲର କହୁଛନ୍ତି, ଆପଣ ଏବେ ଇମିଡ଼ିଏଟ୍ ରିଟିନ୍ ଆସୁରାନ୍ସ ଯଦି ଦେବେ ଯେ ଏହା ଯାହା ପୂର୍ବରୁ ଦିଆହେଉଥିଲା ସେଟା ଯଦି ପାଇଯିବେ, ତ ଆମେ ପ୍ରୋକ୍ୟୁରମେଣ୍ଟ କଣ୍ଟିନ୍ୟୁ କରିବୁ। ନହେଲେ ଆମର ମିଲର କହିଛନ୍ତି, ଆମେ ପ୍ରୋକ୍ୟୁରମେଣ୍ଟରେ ଯେମିତି ବନ୍ଦ କରାହେଇଛି ସେଟାକୁ ଆମେ ଧାନ ଉଠେଇବୁ ନାହିଁ ଆଜ୍ଞା। ପୁରା ଡିଷ୍ଟ୍ରିକ୍ଟ, ଟୋଟାଲ 30ଟା ଡିଷ୍ଟ୍ରିକ୍ଟରୁ ଆଜି 500ରୁ ଉର୍ଦ୍ଧ୍ୱ ମିଲର ଆଜିକିନା ଆସିକିନା ଏଠି ରହିଛନ୍ତି। ଯେଉଁ ମାହୋଲ ବନିଛି, ମୋତେ ଲାଗୁନାହିଁ ଏଇଟା ଗୋଟେ ଭଲ ମାହୋଲ ପେଡି ପ୍ରୋକ୍ୟୁରମେଣ୍ଟକୁ କଣ୍ଟିନ୍ୟୁ କରିବା ପାଇଁ। ଲେଟ୍ ଦେମ୍ ପେଡି, ସେମାନେ କରନ୍ତୁ। ଆମେ ତ କହୁନୁ ଯେ ଆମେ ବନ୍ଦ କରିଦେଇଛୁ। ଆପଣ ଧାନ ରଖନ୍ତୁ, ଆପଣଙ୍କ ହେଫାଜତରେ ରଖନ୍ତୁ। ଯେବେ ଯେତେ ଚାଉଳ ଯିବ, ଆମେ ସେତେ ମିଲିଂ କରିଦେବୁ। ଆମର ଯଦି ପାଉଣା ଠିକ୍ ମିଲିଂ ହେଲା, ଆମର ଧାନ ବି ମିଲିଂ ଯଦି ଠିକ୍ ହେଲା ବେଲେ ଆମର ପାଉଣା ବି ଠିକ୍ କରିକି ଦିଅନ୍ତୁ। ଆମର ଏହା ଦାବି ଅଛି।
ଧାନ କିଣିବାଟା ପ୍ରକ୍ରିୟାରେ ଆକ୍ଚୁଆଲି ଆମର ନୁହଁ, ଆମେ ଧାନ ସେଠି ଲିଫ୍ଟ କରୁ। ଯେହେତୁ ଲିଫ୍ଟିଂ ବାବଦରେ ଯେଉଁ ଭଡ଼ା ଅଛି, ସେ ଭଡ଼ାର ବୃଦ୍ଧି ପାଇଁ ବହୁତ ସମୟ ଲାଗୁଛି ଏବଂ ବର୍ତ୍ତମାନ 25-26 ହେଲାଣି, କେଏମ୍ଏସ୍ ଚାଲିଛି। ପୁରୁଣା ବର୍ଷକର ରେଟ୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହୋଇପାରୁନାହିଁ, ଯେଉଁଥିପାଇଁ ମିଲରମାନଙ୍କ ମଧ୍ୟରେ ଆଶଙ୍କା ଅଛି। ମିଲରମାନେ ଚାହୁଁଥିଲେ ଯେ ଆମକୁ କମ୍ ସେ କମ୍ ଲିଖିତ ପ୍ରତିଶ୍ରୁତି ଦିଆଯାଉ, ଯାହା ଆଜିର ନିଷ୍କର୍ଷ ହେଉଛି। କେତେ ଦିନ ଭିତରେ ହେବ, କ'ଣ ମିଳିବ, କାହିଁକିନା ଆମେ ଜାଣିପାରୁନୁ। ବହୁତ ସମୟରେ ଆଗାମୀ ଦିନରେ ଦେଖାଯାଇଛି, ଯାହା ବି ପ୍ରାପ୍ୟ ମିଳିଛି ତାକୁ ରିକଭର କରିଦିଆଯାଇଛି। ମିଲରମାନଙ୍କର ଭରସା ଆସୁନି, ସେଥିପାଇଁ ସେମାନେ ଆଜି ନିଷ୍ପତ୍ତି ନେଉଛନ୍ତି ଏବଂ ୟା ପରେ ସମସ୍ତଙ୍କର ମିଟିଂ ଅଛି, ସେଠି ନିଆଯିବ। ଏ ମିଟିଂକୁ ଯେଉଁ ଯାହା ବି ଆମର ପ୍ରୋଟେଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା ତାକୁ କଣ୍ଟିନ୍ୟୁ କରିବା।